ଆଜିର ଦିବସକୁ କିଏ ବା ନ ଜାଣେ? ପ୍ରତ୍ୟେକ ଲୋକମାନେ ନ୍ୟୁଜ୍ ରୁମ୍ରେ କିମ୍ବା ନ୍ୟୁଜ୍ ଟିଭି ଗୁଡ଼ିକରେ ମଧ୍ୟ ଆମମାନେ ଦେଖିବାକୁ ପାଉଛୁ ଯେ ଗୁଡ୍ ଫ୍ରାଇଡ଼େ ସମ୍ପର୍କୀୟ ବାର୍ତ୍ତା ଗୁଡ଼ିକ। ପ୍ରତ୍ୟେକ ଧର୍ମରେ ନିଜ ନିଜ ଧର୍ମର ରୀତିନୀତି, ଧାର୍ମିକ ପ୍ରଥା, ଧାର୍ମିକ ଦିବସ ଗୁଡ଼ିକ ଥାଏ। ଯେମିତି କାହାର ଜନ୍ମ ଦିବସ, କାହାର ମୃତ୍ୟୁ ଦିବସ, ଏମିତି ଅନେକ ଦିବସ ଗୁଡ଼ିକ ଥାଏ ଆଉ ସେଇ ଦିବସ ଗୁଡ଼ିକୁ ପାଳନ କରାଯାଏ। କିନ୍ତୁ ଆଜିର ଦିବସର ଯେଉଁ ଉଦ୍ଦେଶ୍ୟ ଗୋଟେ ମହତ ଅଟେ। କାହିଁକି ନା ଆଜିର ଦିବସକୁ ଗୁଡ୍ ଫ୍ରାଇଡ଼େ କୁହାଯାଏ। ଅନେକ ଲୋକମାନେ ଏହି ଗୁଡ୍ ଫ୍ରାଇଡ଼େ ଶବ୍ଦର ଅର୍ଥକୁ ବୁଝନ୍ତି ନାହିଁ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଗୁଡ୍ ଫ୍ରାଇଡ଼େ ଦିନ ହୋଇଥିଲା। ଏହା ଖ୍ରୀଷ୍ଟିଆନ ଲୋକମାନେ କେତେ ଯେ କାଳରୁ, 2000 ବର୍ଷ ପୂର୍ବରୁ ମାନି ଆସୁଅଛନ୍ତି। ଆଉ ସେହି ଗୁଡ୍ ଫ୍ରାଇଡ଼େକୁ କାହିଁକି ଗୁଡ୍ କୁହାଗଲା? ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ କେବଳ ମୃତ୍ୟୁ ନଥିଲା, ବରଂ ତାହା ଶାସ୍ତି ଥିଲା, ଦଣ୍ଡ ଥିଲା। ତାଙ୍କର ପିଠିରେ କରଡ଼ା ପ୍ରହାର କରାଗଲା, ତାଙ୍କର ଦାଢ଼ିକୁ ଟାଣି ଦିଆଗଲା, ଉପାଡ଼ି ଦିଆଗଲା, ତାଙ୍କୁ ନିର୍ବସ୍ତ୍ର କରାଗଲା, ତାଙ୍କ ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧାଗଲା, ତାଙ୍କୁ ଛେପ ପକାଇ ଦିଆଗଲା, ତାଙ୍କୁ ଟାଣି ଓଟାରି ନିଆଗଲା ଏବଂ କ୍ରୁଶରେ ଦୁଇଟି ହାତରେ ଏବଂ ପାଦରେ କଣ୍ଟା ମାରି ତାଙ୍କୁ ହତ୍ୟା କରାଗଲା। ତ ଏହିପରି ଗୋଟେ ଯନ୍ତ୍ରଣାଦାୟକ, ଗୋଟିଏ ଦର୍ଦନାକ ମୃତ୍ୟୁର କାହାଣୀକୁ, ମୃତ୍ୟୁର ବିଷୟକୁ କାହିଁକି ଗୁଡ୍ କୁହାଗଲା? ଏହି ଦିବସକୁ ତ ଅଲଗା ଅଲଗା ଯେଉଁ ସୋସାଇଟିର ଲୋକମାନେ ହେଇଥାନ୍ତେ, ତାହେଲେ ସେମାନେ ଗୋଟେ କଳା ଦିବସ ବୋଲି ପାଳିଥାନ୍ତେ। ଏହା ଗୋଟେ ମାନବ ସମାଜ ପାଇଁ ଗୋଟେ କଳଙ୍କିତ ସମୟ ବୋଲିକି ପାଳନ କରାଯାଇଥାନ୍ତା। କିନ୍ତୁ ଗୁଡ୍ ଫ୍ରାଇଡ଼େ କାହିଁକି କୁହାଗଲା? ଏହା ହେଲା ଅନେକ ଲୋକମାନଙ୍କ ଅନେକ ଜୀବନରେ ଆନ୍ଦୋଳିତ ହେଉଥିବା ଗୋଟିଏ ପ୍ରଶ୍ନ। ଯୀଶୁଙ୍କର ମୃତ୍ୟୁ ଗୋଟେ ଅଚାନକ ଘଟିଥିବା ଆକସ୍ମିକ ଦୁର୍ଘଟଣା ନୁହେଁ। ଯେମିତି ଝଡ଼, ବର୍ଷା, ପବନରେ ଗୋଟିଏ ଘର ଭୁଶୁଡ଼ିଗଲା, ଗୋଟିଏ ବ୍ରିଜ୍ ଭାଙ୍ଗିଗଲା, ଲୋକମାନେ ମରିଗଲେ, ଏମିତି ଗୋଟିଏ କାହାଣୀ ନଥିଲା କି ଏମିତି ଗୋଟେ ଘଟଣା ନଥିଲା। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ପର୍କରେ ଯୀଶୁଖ୍ରୀଷ୍ଟ ଆଗରୁ ଜାଣିଥିଲେ। ଆଗରୁ ହିଁ ସମସ୍ତ ବିଷୟ ସେ ନିଜର ଶିଷ୍ୟମାନଙ୍କୁ କହୁଥିଲେ, ଦେଖ, ମୋତେ ଏମିତି ଏମିତି ମରିବାକୁ ପଡ଼ିବ, ଏମିତି ମୋତେ ଲୋକମାନେ ନେଇଯିବେ, କହୁଥିଲେ ନା? ସେଇ ସମୟରେ ପିତର ବୋଲି ଜଣେ ଶିଷ୍ୟ, ସେ କହୁଥିଲେ, ପ୍ରଭୁ, ମୁଁ ତୁମ ପାଇଁ ଜୀବନ ଦେଇଦେବି, ମୁଁ ତୁମ ପାଇଁ ଫାଇଟ୍ କରିବି, ସେମିତି ହେବା ପାଇଁ ମୁଁ ଦେବି ନାହିଁ। ଯୀଶୁ ସେଇ କଥା ମଧ୍ୟ କହିଥିଲେ ଯେ ତୁ କ'ଣ, ତୁ ଆଜି ରାତିରେ ଆଉ କୁକୁଡ଼ା ଡାକିବା ସମୟରେ ମୋତେ ଅସ୍ୱୀକାର କରିବୁ, ମୋତେ ଜାଣିନାହିଁ ବୋଲି କହିବୁ। ତ ଏମିତି କେତେ ଥର ଯୀଶୁଖ୍ରୀଷ୍ଟ ସେ ନିଜ ଶିଷ୍ୟମାନଙ୍କୁ କହିଥିଲେ ଯେ ମୁଁ ମୃତ୍ୟୁବରଣ କରିବି। ଦିନେ ସାଧୁକୀ ଫାରୁସୀମାନଙ୍କୁ ମଧ୍ୟ ସେ ମନ୍ଦିରର ଉଦାହରଣ ଦେଇ କହୁଛନ୍ତି, ଏହି ମନ୍ଦିରକୁ ତୁମେ ଭାଙ୍ଗିଦିଅ, ଦେଖିବ ମୁଁ 3 ଦିନ ଉତ୍ତାରେ ତାକୁ ପୁନର୍ବାର କରିଦେବି। କେବଳ ନିଜ ଲୋକ ନୁହେଁ, ଅନ୍ୟ ଲୋକମାନେ ମଧ୍ୟ ଯୀଶୁଙ୍କ ବିଷୟରେ ଶୁଣି ପାଇଥିଲେ ଯେ ଯୀଶୁଙ୍କର ମୃତ୍ୟୁ ଘଟିବାକୁ ଯାଉଛି। ଅନେକ ଲୋକମାନେ ଭାବନ୍ତି ଯୀଶୁଙ୍କର ମୃତ୍ୟୁ, ଯୀଶୁଙ୍କର ଜନ୍ମ କେବଳ ଆଜକୁ 2000 ବର୍ଷ ପୂର୍ବର ଘଟଣା। କିନ୍ତୁ ବାଇବେଲ କହିଥାଏ ଯୀଶୁଙ୍କର ମୃତ୍ୟୁର ଯେଉଁ ଯୋଜନା ଗୋଟିଏ ମୂଲ୍ୟବାନ, ଗୋଟିଏ ଆବଶ୍ୟକୀୟ, ଅତି ଆବଶ୍ୟକୀୟ ବିଷୟ ଅଟେ, ଯାହାକି ବାଇବେଲର ପ୍ରଥମ ପୁସ୍ତକ ଆଦି ପୁସ୍ତକରେ ବର୍ଣ୍ଣନା କରାଯାଏ। ଯେତେବେଳେ ମନୁଷ୍ୟ ଈଶ୍ୱରଙ୍କର ଅବାଧ୍ୟ ହେଲା, ପାପ କଲା, ସେତେବେଳେ ମନୁଷ୍ୟ ସମାଜକୁ ପାପରୁ ଉଦ୍ଧାର କରିବା ପାଇଁ ପରମେଶ୍ୱରଙ୍କର ଗୋଟିଏ ଯୋଜନା। ଯେମିତି ଯେକୌଣସି ବ୍ୟକ୍ତି ଯେତେବେଳେ ପାପ କରେ, ତାର ପାପର ପ୍ରାୟଶ୍ଚିତ ରୂପେ ସେ କିଛି ନା କିଛି ବଳି ଉତ୍ସର୍ଗ କରିଥାଏ।
ତ ସେମିତି ମନୁଷ୍ୟକୁ ପାପରୁ ସମ୍ପୂର୍ଣ୍ଣ ପରିଷ୍କାର କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ ଗୋଟିଏ ବଳି ଆବଶ୍ୟକ ଥିଲା। ସେହି ବଳି ହେଲେ ଯୀଶୁ ଖ୍ରୀଷ୍ଟ। ଆଉ ସେହି ଯୀଶୁ ଖ୍ରୀଷ୍ଟ ଆଜକୁ 2000 ବର୍ଷ ପୂର୍ବରୁ ପୃଥିବୀକୁ ଆସିଲେ ଏବଂ ପୃଥିବୀରେ ଆମମାନଙ୍କ ପାଇଁ ନିଜର ସେହି ପରିତ୍ରାଣ କାର୍ଯ୍ୟ ସାଧନ କଲେ। ଆଶ୍ଚର୍ଯ୍ୟ ବିଷୟ ଏହା ଯେ ପରିତ୍ରାଣ କାର୍ଯ୍ୟ ଏହି ଖ୍ରୀଷ୍ଟିଆନ ସୋସାଇଟିରେ ବାଇବେଲ ବ୍ୟତୀତ ଅନ୍ୟ କୌଣସି ଧର୍ମଶାସ୍ତ୍ରରେ କିମ୍ବା ଅନ୍ୟ କୌଣସି ଧର୍ମରେ ନାହିଁ। ପରିତ୍ରାଣ କହିଲେ ଅନ୍ୟ ଧର୍ମ ଗୁଡ଼ିକରେ କୌଣସି ବର୍ଣ୍ଣନା ନାହିଁ, କୌଣସି ଉଦାହରଣ ନାହିଁ। ପରିତ୍ରାଣ କେମିତି ହେବ, ପରିତ୍ରାଣ କହିଲେ କ'ଣ, କେହି ଜାଣନ୍ତି ନାହିଁ। କିନ୍ତୁ ପରିତ୍ରାଣ ପ୍ରତ୍ୟେକ ଲୋକମାନଙ୍କୁ ଆବଶ୍ୟକ ଅଟେ। ପାପ କ୍ଷମା ପ୍ରତ୍ୟେକ ଲୋକମାନଙ୍କୁ ଆବଶ୍ୟକ ଅଟେ। ଆଉ ସେହି ପାପ କ୍ଷମା ଦେବା ବ୍ୟକ୍ତି ହେଲେ ଯୀଶୁଖ୍ରୀଷ୍ଟ। ସେହି ଯୀଶୁଖ୍ରୀଷ୍ଟ ଆଜକୁ 2000 ବର୍ଷ ପୂର୍ବରୁ ଆମ ପାଇଁ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ। ଆଉ ଯେତେବେଳେ ସେ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ, ସେ ମୃତ୍ୟୁକୁ ହରେଇଲେ, ସେହି ସମୟରେ ଆମର ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଆମମାନେ ସେହି ସମୟରେ ଫ୍ରି ହେଲୁ। ଆମମାନେ ସେହି ସମୟରେ ସ୍ୱର୍ଗକୁ ଯିବାର ଯୋଗ୍ୟତା ପାଇପାରିଲୁ। ସେଥିପାଇଁ ଏହି ଶୁଭ ଶୁକ୍ରବାରକୁ ଶୁଭ ଶୁକ୍ରବାର କୁହାଯାଏ। ଏହି ଶୁକ୍ରବାରକୁ ଶୁଭ ଶୁକ୍ରବାର କୁହାଯାଏ। ତେବେ ଆପଣଙ୍କର ଯଦି ସମସ୍ତ ଋଣକୁ ଜଣେ ଯଦି ଚୁକେଇ ଦେଉଛି, ଋଣକୁ ଛାଡ଼ କରିଦେଉଛି, ସେହି ଦିବସକୁ ଆପଣ ଭୁଲି ପାରିବେ କି? ଆପଣଙ୍କୁ ଜେଲ୍ ଯିବାର ଥିଲା, ଆପଣଙ୍କୁ ଅନେକ ଦଣ୍ଡ ଭୋଗିବାର ଥିଲା, କିନ୍ତୁ ଜଣେ ବ୍ୟକ୍ତି ଯଦି ଆପଣଙ୍କର ଋଣକୁ ସୁଝିଦେଲା, ତାହେଲେ ଆପଣଙ୍କୁ କେମିତି ଲାଗିବ? ନିଶ୍ଚୟ ଖୁସି ଲାଗିବ। ଯୀଶୁ କୌଣସି ପ୍ରକାରେ ଦୋଷୀ ହୋଇ ଜେଲ୍ ଯାଇନଥିଲେ, ଦୋଷୀ ହୋଇ ମୃତ୍ୟୁଦଣ୍ଡ ଭୋଗିନଥିଲେ। ସେହି ସମୟର ରାଜା ପିଲାତସ୍ ସେ ଯୀଶୁଙ୍କୁ ଭଲ ଭାବରେ ବିଚାର କରିଥିଲେ। ସମ୍ପୂର୍ଣ୍ଣ ନ୍ୟାୟ ବିଚାର କରିବା ପରେ ସେ ତାଙ୍କ ପାଖରେ କୌଣସି ଦୋଷ ପାଇନଥିଲେ ଏବଂ ତାଙ୍କୁ ଲୋକମାନେ ଜବରଦସ୍ତି କ୍ରୁଶରେ ଟଙ୍ଗାଇବା ପାଇଁ କହିବା ପରେ ମଧ୍ୟ ପିଲାତ ରାଜା ନିଜର ହାତ ଧୋଇ ଦେଇଥିଲେ ଯେ ଏହି ବ୍ୟକ୍ତିର ଯେଉଁ ରକ୍ତପାତର ପାପ ମୋ ଉପରେ ନ ପଡ଼ୁ। ଯୀଶୁଙ୍କର ମୃତ୍ୟୁ, ଯୀଶୁଙ୍କର କ୍ରୁଶୀୟ ହତ୍ୟା ସମ୍ପର୍କୀୟ ଦୁଇଟି ଗୋଷ୍ଠୀ ଦ୍ୱାରା ହୋଇଥିଲା। ଯିହୁଦୀ ଲୋକମାନେ ଯୀଶୁଙ୍କୁ ମୃତ୍ୟୁଦଣ୍ଡ ପାଇଁ ଆରେଷ୍ଟ କରିଲେ ଏବଂ ସେହି ସମୟର ରୋମ ସରକାରକୁ ସମର୍ପଣ କରିଥିଲେ। ଆଉ ରୋମୀୟମାନେ ଯୀଶୁଙ୍କୁ ମାରିବା ପାଇଁ କୌଣସି ତାଙ୍କର ଯୋଜନା ନଥିଲା କି ରୋମୀୟମାନେ କୌଣସି ପ୍ରକାର ଅନ୍ୟାୟ ଭାବରେ ଜଣକୁ ମୃତ୍ୟୁଦଣ୍ଡ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା। କିନ୍ତୁ ଯିହୁଦୀ ଲୋକମାନେ ଯୀଶୁଙ୍କୁ ମାରିବା ପାଇଁ ବାଧ୍ୟ କରିଥିଲେ। ସେମାନେ ଏଥିପାଇଁ ବାଧ୍ୟ କରିଥିଲେ ଯେ ଯୀଶୁ ଖ୍ରୀଷ୍ଟ ନିଜକୁ ଈଶ୍ୱର ବୋଲି କହୁଛି, ନିଜକୁ ଈଶ୍ୱରଙ୍କର ପୁତ୍ର ବୋଲି କହୁଛି। ସେଇଥିପାଇଁ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ରୋମୀୟମାନଙ୍କ ଠାରେ ସମର୍ପଣ କଲେ ମୃତ୍ୟୁଦଣ୍ଡ ପାଇଁ। କିନ୍ତୁ ରୋମୀୟମାନେ ସମ୍ପୂର୍ଣ୍ଣ ଯୀଶୁଖ୍ରୀଷ୍ଟଙ୍କର ଯାଞ୍ଚ କରିବା ପରେ ଏହା ପାଇଲେ ଯେ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଦୋଷ ନାହିଁ। ତାପରେ ତାଙ୍କୁ କ୍ରୁଶରେ ମୃତ୍ୟୁଦଣ୍ଡ ଦିଆଗଲା। ଆଉ ଖାସ୍ କଥା ଏହା, ଯେତେବେଳେ ପିଲାତ କହୁଛନ୍ତି ଏହି ବ୍ୟକ୍ତିଙ୍କର ରକ୍ତପାତର ଅଭିଶାପ ମୋ ଉପରେ ନ ପଡ଼ୁ, ସେତେବେଳେ ଯିହୁଦୀ ଲୋକମାନେ, ସେହି ସମୟର ଇସ୍ରାଏଲ ଦେଶର ଯିହୁଦୀ ଲୋକମାନେ କହିଲେ, ଏହି ବ୍ୟକ୍ତିର ମୃତ୍ୟୁର ଅଭିଶାପ ଆମ ଉପରେ ପଡ଼ୁ, ଆମ ପିଲାମାନଙ୍କ ଉପରେ ପଡ଼ୁ। ସେହି ସମୟରେ କାହାକୁ ଜଣା ନଥିଲା, କାହାକୁ ମଧ୍ୟ ଆଇଡ଼ିଆ ନଥିଲା ଯେ କ'ଣ ହେବ ଆଗକୁ। କିନ୍ତୁ ଯୀଶୁଖ୍ରୀଷ୍ଟ ଜାଣିପାରି କହିଲେ ସ୍ତ୍ରୀ ଲୋକମାନଙ୍କୁ ଯେ ତୁମେ ମାନେ ମୋ ପାଇଁ କାହିଁକି କାନ୍ଦୁଛ? ସ୍ତ୍ରୀ ଲୋକମାନେ ଯୀଶୁଙ୍କ ପାଇଁ କାନ୍ଦୁଥିଲେ। ଯୀଶୁଖ୍ରୀଷ୍ଟ ଯେତେବେଳେ ସେହି ଗଲଗଥା ପାହାଡ଼କୁ ନିଆଯାଉଥିଲେ, ସେହି ସମୟରେ ସ୍ତ୍ରୀ ଲୋକମାନେ କାନ୍ଦୁଥିଲେ। ସେତେବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ ମୋ ପାଇଁ କାହିଁକି କାନ୍ଦୁଛ? ତୁମେ ତୁମ ନିଜ ପିଲାମାନଙ୍କ ପାଇଁ କାନ୍ଦ, କାରଣ ଆଗକୁ ଭୟଙ୍କର ସମୟ ଆସୁଛି। ଯୀଶୁଖ୍ରୀଷ୍ଟ କାହିଁକି ଏମିତି କହିଲେ? ସେ ଜାଣିଥିଲେ ଯେ ଯୀଶୁଖ୍ରୀଷ୍ଟଙ୍କ ର ଯେଉଁ ରକ୍ତପାତର ଅଭିଶାପ ଯିହୁଦୀ ଲୋକମାନଙ୍କ ଉପରେ ପଡ଼ିଲା। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପରେ ରୋମୀୟମାନେ ଯିହୁଦୀ ଲୋକମାନଙ୍କୁ ଛାରଖାର କରିଦେଲେ, ଛିନ୍ନ ଭିନ୍ନ କରିଦେଲେ। ଇସ୍ରାଏଲ ଦେଶକୁ ହିଁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ। ଆଉ ଯିହୁଦୀ ଲୋକମାନେ ପୃଥିବୀର କୋଣେ କୋଣେ ଛିନ୍ନ ଭିନ୍ନ ହେଇଗଲେ। ନିଜକୁ ବହୁତ ଶକ୍ତିଶାଳୀ, ବହୁତ ଜ୍ଞାନୀ ବୋଲି କହୁଥିବା ଯିହୁଦୀ ଲୋକମାନେ ଛିନ୍ନ ଭିନ୍ନ ହେଇଗଲେ ଗୋଟିଏ କାରଣ ପାଇଁ ଯେ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବାର ଏହି ଦଣ୍ଡର ଅଭିଶାପ ଆମ ଉପରେ ପଡ଼ୁ ବୋଲି ସେମାନେ କହିଲେ। ସେଇଥିପାଇଁ ବୋଲି ସେମାନେ ଛିନ୍ନ ଭିନ୍ନ ହେଇଗଲେ। ଯଦି ବା ସେମାନେ ସେହି ଅଭିଶାପ ପାଇଲେ, ଅନୁତାପ କରିଥାନ୍ତେ, ତାହେଲେ ହୁଏତ ରକ୍ଷା ପାଇଥାନ୍ତେ। କିନ୍ତୁ ସେମାନେ ଅନୁତାପ କଲେ ନାହିଁ। ଆଜି ପର୍ଯ୍ୟନ୍ତ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି ନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ପୁରାତନ କାଳରେ ନିଜର ପାପର ପ୍ରାୟଶ୍ଚିତ ପାଇଁ ଲୋକମାନେ ବଳି ଦେଉଥିଲେ। ଛେଳି ବଳି, ମେଣ୍ଢା ବଳି, ଏ ପ୍ରକାର ବଳି ଦେଉଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ସମ୍ପୂର୍ଣ୍ଣ ହେଲା ପରେ, ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁ ସମ୍ପୂର୍ଣ୍ଣ ହେଲା ପରେ ମନୁଷ୍ୟ ସମାଜ ପାଇଁ ବଳିର ଆବଶ୍ୟକ ହେଲା ନାହିଁ। ବଳିର ଆବଶ୍ୟକ ନାହିଁ। ବଳି ଆହୁରି ଯିହୁଦୀ ଲୋକମାନେ ମନ୍ଦିର ଭିତରେ ଦେବା ଆବଶ୍ୟକ ନାହିଁ। ଏହା ଈଶ୍ୱରଙ୍କର ବହୁତ ବଡ଼ ଯୋଜନା ଥିଲା। କିନ୍ତୁ ଯିହୁଦୀ ଲୋକମାନେ କ'ଣ କରୁଥିଲେ? ଯୀଶୁଙ୍କର ମୃତ୍ୟୁ ପରେ ମଧ୍ୟ ସେମାନେ ମନ୍ଦିରରେ ବଳି ଦେଉଥିଲେ, ଯାହାରି ଫଳରେ ପରମେଶ୍ୱର ସେହି ବଳି ପ୍ରଥାକୁ ବନ୍ଦ କରିବା ପାଇଁ ରୋମୀୟମାନଙ୍କ ଦ୍ୱାରା ମନ୍ଦିରକୁ ଡେଷ୍ଟ୍ରୟ କରିଦେଲେ, ଭାଙ୍ଗିଦେଲେ, ନଷ୍ଟ କରିଦେଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଯିହୁଦୀ ଲୋକମାନେ ମନ୍ଦିର ତିଆରି କରିପାରିନାହାନ୍ତି। କାରଣ ଯୀଶୁଖ୍ରୀଷ୍ଟଙ୍କର ଆଗମନ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ଯେଉଁ ପରିତ୍ରାଣର କାର୍ଯ୍ୟ ସାଧନ ହେବା ପରେ ବଳିର ଆବଶ୍ୟକ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ବଳି ସମ୍ପୂର୍ଣ୍ଣ ହୋଇଅଛି, ଆଉ ଅନ୍ୟ ପଶୁମାନଙ୍କର ବଳି କି ଆବଶ୍ୟକ? ପ୍ରିୟର ଭାଇ ଭଉଣୀମାନେ, ଆଜି ଯେତେ ଲୋକମାନେ ପାପ କରୁଛନ୍ତି ଆଉ ନିଜର ପାପକୁ କ୍ଷମା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଇଆଡ଼େ ଧାଇଁବେ, ସିଆଡ଼େ ଧାଇଁବେ, ସେଇ ସ୍ଥାନକୁ ଯିବେ, ସେଇ ସ୍ଥାନକୁ ଯିବେ, ଏଇଠି ବଳି ଦେବେ, ଏଇଠି ଏଇଟା ଚଢ଼େଇବେ, ଏଇଠି ଟଙ୍କା ଚଢ଼େଇବେ, ଏଇଠି ଭୋଗ ଚଢ଼େଇବେ, ତ ପାପ କ୍ଷମା ହେବ ନାହିଁ। ଆମମାନଙ୍କର ପାପ, ଆମ ମନୁଷ୍ୟ ସମାଜର ପାପକୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବା ପାଇଁ, କ୍ଷମା କରିବା ପାଇଁ, ଆମ ପାପର ପ୍ରାୟଶ୍ଚିତ କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ହିଁ ସମ୍ପୂର୍ଣ୍ଣ ଅଟେ। ଯୀଶୁଖ୍ରୀଷ୍ଟ ହିଁ ଯୋଗ୍ୟ ଅଟନ୍ତି। ସେଥିପାଇଁ ସେ ଆଜକୁ 2000 ବର୍ଷ ପୂର୍ବରୁ ଆମର ପାପ ପାଇଁ ନିଜର ରକ୍ତ ଢାଳି ଦେଇଥିଲେ। ସମ୍ପୂର୍ଣ୍ଣ ରକ୍ତ, ଶରୀରର ସମ୍ପୂର୍ଣ୍ଣ ରକ୍ତ ଆମ ପାପ ପାଇଁ ଢାଳି ଦେଇଛନ୍ତି। ତେବେ ଆମମାନେ ଏଣେ ତେଣେ ହୋଇ ଇଆଡ଼େ ସିଆଡ଼େ ଧାଇଁବା ପରିତ୍ରାଣ ପାଇଁ, ତାହେଲେ ବହୁତ ଦୁଃଖର ବିଷୟ ଅଟେ। କାରଣ ଆମ ପାପ ପାଇଁ ଅଲରେଡ଼ି ଯୀଶୁ ଅଛନ୍ତି ଆମମାନଙ୍କୁ କ୍ଷମା କରିବା ପାଇଁ। କେଉଁ ପୃଥିବୀର ମହାପୁରୁଷ କିମ୍ବା କେଉଁ ବ୍ୟକ୍ତି, କେଉଁ ଦେବାଦେବୀ ଅଛି ଯିଏକି ତାକୁ ଆଘାତ କରିବା ସମୟରେ ଆପଣମାନଙ୍କୁ କ୍ଷମା ଦେଇପାରିବ? ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଲୋକମାନେ କ୍ରୁଶରେ ଟାଙ୍ଗି ଦେଇଥିଲେ, ସେହି ସମୟରେ ମଧ୍ୟ ଯୀଶୁଖ୍ରୀଷ୍ଟ କହୁଛନ୍ତି ଯେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କିଛି ଜାଣିନାହାନ୍ତି। ପିତା ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛନ୍ତି ପୁତ୍ର ପରମେଶ୍ୱର ଯେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କିଛି ଜାଣିନାହାନ୍ତି। ତ ଆପଣ ସେହି ବିଷୟକୁ ଅନ୍ୟ ଲୋକମାନଙ୍କ, ଅନ୍ୟ ଦେବାଦେବୀମାନଙ୍କ ଠାରେ ଯଦି ଆପଣ ମ୍ୟାଚ୍ କରିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରତ୍ୟେକ ଦେବାଦେବୀମାନେ, ପ୍ରତ୍ୟେକ ଆଉ ମହାପୁରୁଷମାନେ ନିଜ ନିଜ ହାତରେ ହତିଆର ଧରିଛନ୍ତି। ସେମାନଙ୍କୁ ଆପଣ କ୍ଷମା ମାଗିବେ, ସେମାନେ ଆପଣମାନଙ୍କୁ ଛାଡ଼ିବେ ନାହିଁ। ଚାପୁଡ଼ା ମାରିବେ, ତାପରେ ଆପଣ ସେମାନଙ୍କୁ କ୍ଷମା ମାଗିଲେ ସେମାନେ ଛାଡ଼ିବେ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ, ଆମେ ତାଙ୍କୁ ହତ୍ୟା କଲୁ, ଆମେ ତାଙ୍କୁ ଚାପୁଡ଼ା ମାରିଲୁ, ସେହି ସମୟରେ ମଧ୍ୟ ସେ ଆମକୁ କ୍ଷମା କଲେ। ସେଥିପାଇଁ ଆମମାନେ କ୍ଷମା ତାଙ୍କୁ ମାଗିବା ଦରକାର। ଯଦି ଆପଣ ମେଡ଼ିସିନ ଦୋକାନରେ ମେଡ଼ିସିନ ନ ମାଗି କୌଣସି ଗୋଟେ ଆଉ କିରାନ ଦୋକାନରେ ମେଡ଼ିସିନ ମାଗିବେ, ତାହେଲେ ଆପଣ ଗଡ଼ବଡ଼ ହେଇଯିବେ, ଗଡ଼ବଡ଼ ହେବ ଆପଣଙ୍କର, ତ ଆପଣଙ୍କ ପାଇଁ ବିପଦ ଅଟେ। ସେଥିପାଇଁ ବୋଲିକିରି କ୍ଷମା ଦେବା ବ୍ୟକ୍ତି ହେଲେ ଯୀଶୁଖ୍ରୀଷ୍ଟ। ତାଙ୍କ ପାଖକୁ ଯଦି ଆମେ ଯାଇ କ୍ଷମା ମାଗିବା, ତାହେଲେ ଆମମାନଙ୍କ ପାଇଁ ସେ କ୍ଷମା ଦେବେ।